ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଏଆଇସିସି ସସ୍ପେଣ୍ଡ କଲା ପରେ ଆଜି ତାଙ୍କ ସମର୍ଥକମାନେ ଆସି କଂଗ୍ରେସ ଭବନରେ ଆନ୍ଦୋଳନ କରିଛନ୍ତି ଏବଂ କଂଗ୍ରେସ ଭବନକୁ ଧସେଇ ପଶିଛନ୍ତି। ସେମାନେ ସସ୍ପେଣ୍ଡ ହେଲା ପରେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ପ୍ରତିକ୍ରିୟା ସମସ୍ତଙ୍କ ସାମ୍ନାକୁ ଆସିଲାଣି। ଆମେ ବି ଶୁଣୁଥିଲୁ, ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ କହୁଛନ୍ତି, ଅନ୍ୟ ରାଜ୍ୟରେ ଯେଉଁ ଦୁଇ ନେତାଙ୍କ ମଧ୍ୟରେ ଯେତେବେଳେ ସମସ୍ୟା ସୃଷ୍ଟି ହୁଏ କି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେଠି ସମାଧାନ ହେଇପାରୁଛି। ଏଇ ଓଡ଼ିଶାରେ କାହିଁକି ଆମ ରାଜ୍ୟରେ ହେଇପାରୁନାହିଁ? ଆମ ରାଜ୍ୟରେ ଏଇଥିପାଇଁ ହେଇପାରୁନାହିଁ ଯେ ଏଠି ଜାତୀୟ ସ୍ତରର ନେତାମାନେ କେହି ମୁଣ୍ଡ ଖେଳଉନାହାନ୍ତି। ରାଜସ୍ଥାନରେ ସଚିନ ପାଇଲଟ ଓ ଅଶୋକ ଗେହଲଟ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ସେଠି ରାହୁଲ ଗାନ୍ଧୀ ଏବଂ ଶୀର୍ଷସ୍ତରର ନେତୃତ୍ୱମାନେ ସେଠି ବସିକି ତାଙ୍କ ଭିତରେ ସମାଧାନ କଲେ। ଛତିଶଗଡ଼ରେ ଭୂପେଶ ବାଘେଲ ଏବଂ ଟି.ଏସ୍. ସିଂହଦେଓ ମଧ୍ୟରେ ବି ବିବାଦ ସୃଷ୍ଟି ହୋଇଥିଲା ଏବଂ କର୍ଣ୍ଣାଟକରେ ମୁଇଁ ସିଦ୍ଧରମୈୟା ଓ ଡି.କେ. ଶିବକୁମାର ମଧ୍ୟରେ ବି ବିବାଦ ସୃଷ୍ଟି ହୋଇଥିଲା। ତାଙ୍କ ଭିତରେ ସମାଧାନ କରିବାର ବାଟ ଜାତୀୟ ସ୍ତରର ନେତୃତ୍ୱମାନେ କରୁଛନ୍ତି, କିନ୍ତୁ ରାଜ୍ୟରେ କାହିଁ? ଏଠି ତ ଦେଖା ନାହିଁ, ଜାତୀୟ ସ୍ତରର ନେତୃତ୍ୱମାନଙ୍କର ଦେଖା ନାହିଁ। ନା ରାହୁଲ ଗାନ୍ଧୀ ଆସୁଛନ୍ତି, ନା ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି, ନା ବରିଷ୍ଠ ନେତାମାନେ ମଧ୍ୟ ଏଠିକି ଆସୁଛନ୍ତି। କେହି କିଛି ଆସିବାର ନାହିଁ। ସେ ଜାଣିସାରିଲେଣି ଓଡ଼ିଶାରେ କଂଗ୍ରେସ ଏଠି ନାହିଁ। ତେଣୁ ଏଇଥିପାଇଁ ରାଜ୍ୟ କଂଗ୍ରେସ ଭିତରେ ଯେଉଁ ବିବାଦ, ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଏଇଥିପାଇଁ ସମାଧାନ ହେଇପାରୁନାହିଁ। ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ ଭାବିବା କଥା ଯେ ସେ ପିସିସି ହେବା ପରେ ଯେଉଁମାନେ ବି ସେଥିରେ ଆଶାୟୀ ଥିଲେ, ଯଦି ସେମାନଙ୍କର ମନୋମାଳିନ୍ୟ ଅଛି, ସେମାନେ ମିଟିଂକି ଆସୁନାହାନ୍ତି, କେହି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି, ସେମାନେ ଡାକିକି ତାଙ୍କ ସାଙ୍ଗରେ ବସିବା କଥା। ନ ଡାକିକି ତାଙ୍କୁ ଶୃଙ୍ଖଳା କମିଟି ଆଧାରରେ ଏଆଇସି ଯେଉଁ ସସ୍ପେଣ୍ଡ କରାଗଲା, ତା କଂଗ୍ରେସ ସଶକ୍ତ ହେବନି, କଂଗ୍ରେସ ଦୁର୍ବଳ ହେବ। କଂଗ୍ରେସର ଏଠି 9 ବିଧାୟକ ଥିଲାବେଳେ ଜଣ ଗଲା ପରେ ଏଠି 8, 9ରୁ 90 ମିଶନ କେମିତି ସଫଳ ହେବ? ତେଣୁ ଜାତୀୟ ସ୍ତରର ନେତୃତ୍ୱ ମାନେ ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ତାହା ଜାଣିବା ଦରକାର ଏବଂ ଆସିକି ତାଙ୍କ ଭିତରେ ସମାଧାନ କରିବା ଦରକାର। କଂଗ୍ରେସ ଭବନର ଯେଉଁ ଗାରିମା ମର୍ଯ୍ୟାଦା ଥାଏ, ତା ଏବେ ଆଉ ଦେଖିବାକୁ ମିଳୁନାହିଁ। ଯେଉଁ ନେତାମାନଙ୍କର ସମର୍ଥକମାନେ ଆସିଲେ, ଧସେଇକି ପଶିଲେ, ହୋହାଲ୍ଲା କଲେ, ଚାଲିଗଲେ। କଂଗ୍ରେସର ଶୃଙ୍ଖଳା ରହିବା ଦରକାର। ପୂର୍ବରୁ ମଧ୍ୟ ଚିରଞ୍ଜୀବ ବିଶ୍ୱାଳଙ୍କ ବାପା ବସନ୍ତ ବିଶ୍ୱାଳ ଏବଂ ଲୁଲୁ ମହାପାତ୍ର ଥରେ ବି ଏମିତି ସସ୍ପେଣ୍ଡ ହେଇଥିଲେ। ସେ ଧୈର୍ଯ୍ୟ ଧରି ରହିଥିଲେ ଏବଂ ପରେ ତାଙ୍କୁ ସସ୍ପେଣ୍ଡ ଉଠାଗଲା। ଯଦି ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କର କିଛି ଅଭିଯୋଗ ଅଛି, ସେମାନେ ଉପର ନେତୃତ୍ୱମାନଙ୍କୁ ଜଣାନ୍ତୁ। ଏଭଳି ରାଜରାସ୍ତାକୁ ଆପଣଙ୍କ ସମର୍ଥକମାନେ ଆସିଲେ ଏହାର ସମାଧାନ ହେବ ନାହିଁ। ବହୁତ ନଜିର ଅଛି ଯେ କଂଗ୍ରେସ ସସ୍ପେଣ୍ଡ କଲା ପରେ ସାଙ୍ଗେ ସାଙ୍ଗେ ନିଲମ୍ବନ ପ୍ରତ୍ୟାହାର ଉଠାଇବାର ନଜିର ବି ବହୁତ ନାହିଁ। ତେଣୁ ଆମେ ଯାହା ଅଡ଼ି ଅନୁମାନ କରୁଛୁ, ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ କଂଗ୍ରେସ ପ୍ରତି ମୋହ ଅଛି। କାହିଁକିନା ସେମାନେ ଚାହୁଁଛନ୍ତି ଯେ ଆମେ କଂଗ୍ରେସରେ ରହିକି ଆମେ କଂଗ୍ରେସ ଟିକେଟରେ ବିଧାନସଭା ଲଢ଼ିବୁ। ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଥିଲା ଯେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ ଅନ୍ୟ ଦଳକୁ ଯିବେ, ମୋତେ ଲାଗୁଛି ପ୍ରାୟ ସେ ଚର୍ଚ୍ଚା କିଛି ଅଂଶରେ ଠିକ୍ ନୁହେଁ। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ ବର୍ତ୍ତମାନ କଂଗ୍ରେସ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ଆମକୁ ଆମ ଉପରେ ନିଲମ୍ବନ ପ୍ରତ୍ୟାହାର ଉଠୁ ଏବଂ ଆମେ କଂଗ୍ରେସକୁ ଯାଉ। କିନ୍ତୁ ଏପଟେ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ଏଇ ଦୁଇ ଜଣ ନେତା ଆଉ କଂଗ୍ରେସକୁ ନ ଫେରନ୍ତୁ ଏବଂ ଆଉ ଗୋଟେ ଗୋଷ୍ଠୀ ଚାହୁଁଛନ୍ତି ଶରତ ପଟ୍ଟନାୟକ ପିସିସି ସଭାପତିରୁ ହଟିଯାଆନ୍ତୁ। ଭୁବନେଶ୍ୱରରେ ପ୍ରାୟ ବର୍ତ୍ତମାନ 2-3 ଦିନ ହେବ ଦୁଇ ତିନିଟି ମିଟିଂ, ଗୁପ୍ତ ବୈଠକ ବି ବସି ସାରିଲାଣି। ଆଗାମୀ ରଣନୀତି କ'ଣ ରହିବ? ଶରତ ପଟ୍ଟନାୟକ ପିସିସି ସଭାପତି ରହିବେ ନା ଆଉ କାହାକୁ ଦାୟିତ୍ୱ ଦିଆଯିବ, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କଲାଣି କଂଗ୍ରେସ ରାଜନୀତିରେ। କଂଗ୍ରେସ ଯେଉଁ କହୁଛି ବିଜେପି ଏବଂ ବିଜେଡି ସହିତ ସେ ଫାଇଟ୍ କରିବାକୁ ଚାହୁଁଛି, କେମିତି ଲଢ଼ିବ ବିଜେପି ବିଜେଡି ସହିତ? ନେତାମାନେ ଗୋଟେ ଜଣେ ଜଣେ କିଏ କେଉଁ ଦଳକୁ ଗଲାଣି ଏବଂ କଂଗ୍ରେସ କାହାକୁ ସସ୍ପେଣ୍ଡ କଲାଣି। ତେଣୁ କଂଗ୍ରେସର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଯାହା ଦେଖାଯାଉଛି, 2024 ନିର୍ବାଚନ ପାର ହେବା ପାଇଁ ସକ୍ଷମ ନ ହୋଇପାରେ। ମୁଁ କହିବାକୁ ଚାହେଁ ଯେ ଜାତୀୟ ସ୍ତରର ନେତୃତ୍ୱମାନେ ଯଦି କଂଗ୍ରେସରେ ଓଡ଼ିଶା ଆସି କଂଗ୍ରେସ ନେତାମାନଙ୍କ ସହିତ ବୈଠକ କରି ତାଙ୍କ ଭିତରେ ବୁଝାମଣା ନ କଲେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଲଢ଼ିବା ମୁସ୍କିଲ ହୋଇଯିବ। ଏମିତି ବି ଅନୁଭବ ବେଳେବେଳେ ହେଉଛି ଯେ ଜାତୀୟ ସ୍ତରର ନେତୃତ୍ୱମାନେ ଓଡ଼ିଶା କଂଗ୍ରେସ ପ୍ରତି ତାଙ୍କର କିଛି ଚିନ୍ତା ନାହିଁ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ କେହି ମୁଣ୍ଡ ଖେଳୁନାହାନ୍ତି କି ଜାତୀୟ ସ୍ତରର ନେତୃତ୍ୱମାନେ କେହି ଆସିକି ତାଙ୍କ ସହିତ ପିସିସି ବୈଠକ ସହିତ କି ଯେଉଁମାନେ ପିସିସି ସଭାପତି ସହିତ ପଡ଼ୁନାହିଁ, ତାଙ୍କୁ ଗୋଟେ ଆଲୋଚନା କରିକି ଏଠି ଗୋଟେ ତାର ନିଷ୍କର୍ଷ ବାହାର କରିବା ପାଇଁ। ଯେପରି ପୂର୍ବରୁ ଆମେ ଦେଖିଛନ୍ତି, ରାଜସ୍ଥାନ ହେଉ, ଛତିଶଗଡ଼ ହେଉ, କର୍ଣ୍ଣାଟକ ହେଉ, ସେଠି ସବୁ ରାଜ୍ୟରେ ସେମାନେ ଯାଇକି ତାକୁ ସମାଧାନ କରୁଛନ୍ତି। ଏଠି ତାହା ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଏଇ ଆନ୍ଦୋଳନ ପରେ ଏବଂ ଡିସିପ୍ଲିନାରୀ ଆକ୍ସନ୍ କମିଟିର ମୁଖ୍ୟ ଯିଏ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ତାଙ୍କ ବାସଭବନରେ ମିଟିଂଟି ହେଉଛି। ସନ୍ଧ୍ୟାବେଳେ ତାଙ୍କର ପ୍ରେସ୍ କନଫରେନ୍ସ କରିବେ। କ'ଣ ସେଠି କି ବାର୍ତ୍ତା ଦେଉଛନ୍ତି, ତା ଦେଖିବାର ବାକି ରହିଲା। ତେଣୁ ଆଜି ଆମେ ଏଇ ବିଷୟ ସେ ଆଲୋଚନା କଲୁ। ଆମେ ପୁଣି ଆପଣ ସାମ୍ନାକୁ ଆଉ ଗୋଟେ ବିଷୟକୁ ନେଇକି ଆସିବୁ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।